ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଦୂଷିତ ପିଇବା ପାଣି ପିଇକରି ଲୋକମାନେ ଡାଇରିଆ ରୋଗରେ, କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ନଜରକୁ ଆସିଛି ଏବଂ ସେ ବିଷୟରେ ସେ ଉଦାହରଣ ସ୍ୱରୂପ ରାଉରକେଲାରେ, ସମ୍ବଲପୁରରେ ଶହ ଶହ ସଂଖ୍ୟାରେ ରୋଗୀମାନେ କିଡନୀ ବେମାର ଏବଂ ଆପଣ ଡାଇରିଆରେ ମଧ୍ୟ ହେଇକରି ହସ୍ପିଟାଲ ମାନଙ୍କରେ ଶହ ଶହ ସଂଖ୍ୟାରେ ଭର୍ତ୍ତି ହେଇଛନ୍ତି। କେବଳ ହିଁ କେବଳ ଅଫିସର ମାନଙ୍କର, ନଗରପାଳିକା ମାନଙ୍କର ଭୁଲ ଯୋଗୁଁ ଏହି କାରଣ ହେଉଛି। ଏହି ଉପକ୍ରମରେ ସୋନପୁର ନଗରରେ ମଧ୍ୟ, ବିନିକା ନଗରରେ ମଧ୍ୟ ପାଇପ୍ ଲାଇନ୍, ପାଣି ପାଇପ୍ ଲାଇନ୍ ଗୁଡ଼ାକ ଡ୍ରେନ୍ ଭିତରେ ଯାଇଛି। ତାକୁ ତୁରନ୍ତ ଯଦି ସମାଧାନ କରାନଯାଏ, ସଫା କରାନଯାଏ, ତାକୁ ଉପରକୁ ଅଣା ନଯାଏ, ତାହେଲେ ସୋନପୁର ଜିଲ୍ଲାରେ ମଧ୍ୟ, ସୋନପୁର ମ୍ୟୁନିସିପାଲିଟି ଏବଂ ବିନିକାରେ ମଧ୍ୟ ବହୁତ ବଡ଼ ଅଘଟଣ ହେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ସମ୍ଭାବନା ଅଛି। ଆମେ ବୁଲିଲା ବେଳେ ଦେଖିଲୁ କି ସୋନପୁର ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ଗୁଡ଼ାକ ସବୁ ଫୁଲ ଫୁଲ ଅଛି, କେଉଁ ଜାଗାରେ ବି ସଫା ନାହିଁ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ଏ ପ୍ରତି କୌଣସି ପ୍ରୋଏକ୍ଟିଭ କାର୍ଯ୍ୟକଳାପ ମଧ୍ୟ ହେଉନାହିଁ। ବିଶେଷ ଭାବରେ ବଡ଼ବଜାର ଅଞ୍ଚଳରେ, ଘୋଡ଼ାଘାଟପଡ଼ା ଅଞ୍ଚଳରେ ଯେଉଁ ପୁରୁଣା ଡ୍ରେନ୍ ଗୁଡ଼ାକ ରହିଛି, ଯେଉଁଟା ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ିଛି, ସେଇ ଡ୍ରେନ୍ ଗୁଡ଼ାକ ତ ସଫା କରାଯାଉନାହିଁ, ପୁଣି ସେ ଡ୍ରେନ୍ ଭିତରେ ମଧ୍ୟ ପିଇବା ପାଣିର ପାଇପ୍ ଲାଇନ୍ ସପ୍ଲାଏ କରିଛି ପିଏଚଡି ବିଭାଗ। ପୁରୁଣା ଯେଉଁ ଲୁହା ପାଇପ୍ ଲାଇନ୍ ଗୁଡ଼ାକ ଅଛି, ଲୁହା ପାଇପ୍ ଲାଇନ୍ରେ କଣା ହେଇଯାଇକିରି ଯଦି ସେଟା ମାନେ ଡ୍ରେନ୍ ୱାଟର ଯଦି ସେ ଭିତରକୁ ଯାଏ ଲିକେଜ ହେଇକିରି ଏବଂ ତାହା ଲୋକମାନଙ୍କୁ ପିଇବା ପାଇଁ ଯଦି ପରିବେଷଣ କରାଯାଏ, ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଏ ଉପରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ଏ ଉପରେ ବାରମ୍ବାର ଆନ୍ଦୋଳନ କରାଯାଇଛି, ବୁଦ୍ଧିଜୀବୀମାନେ କହୁଛନ୍ତି, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ମ୍ୟୁନିସିପାଲିଟି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଧ୍ୱଂସ ହେଇଯାଇଛି, ଧ୍ୱସ୍ତ ହେଇଯାଇଛି। ସୋନପୁରରେ ମ୍ୟୁନିସିପାଲିଟି ସ୍ପର୍ଶହୀନ ହେଇଯାଇଛି, ସ୍ପର୍ଶକାତର ହେଇଯାଇଛି। ଯଦି ବର୍ଷା ଦିନ ପୂର୍ବରୁ ଡ୍ରେନ୍ ଗୁଡ଼ାକ ସଫା କରା ନଯିବ, ବର୍ଷା ଦିନ ପୂର୍ବରୁ ଯଦି ଡ୍ରେନ୍ ଭିତରେ ଯେଉଁ ପାଇପ୍ ଲାଇନ୍ ଗୁଡ଼ାକ, ପାଣି ପାଇପ୍ ଲାଇନ୍ ଯାଇଛି, କୋଉଟା ଯଦି ଆପଣଙ୍କର ଢିଲା ଅଛି, ହୁଗୁଳା ଅଛି, ଲିକେଜ ଅଛି, ସେ ଭିତରେ ପାଣି ନିଶ୍ଚିତ ଭାବରେ ପଶିବ ଏବଂ ସେ ନର୍ଦ୍ଦମା ପାଣିକୁ ପିଇବା ପାଣି ସାଙ୍ଗରେ ମିଶେଇକିରି ଆପଣ ପରିବେଷଣ କରିବେ। ନଗରର ଲୋକ ସେ ପାଣି ପିଇବେ। ଯେଭଳି 2 ବର୍ଷ ତଳେ 450, 500 ଲୋକ ଡାଇରିଆ ଆଫେକ୍ଟେଡ ହେଇକିରି ହସ୍ପିଟାଲାଇଜ ହେଇଥିଲେ, ସେଇଭଳିଆ ଅବସ୍ଥା ସୃଷ୍ଟି ହେବ। ଏବଂ ଯଦି ଭବିଷ୍ୟତରେ ସେଭଳିଆ ଅବସ୍ଥା ସୃଷ୍ଟି ହୁଏ, ଲୋକ ଆକ୍ରାନ୍ତ ହୁଅନ୍ତି, ଲୋକ ହଇରାଣ ହୁଅନ୍ତି, ତାହେଲେ ଏଥିରେ ମ୍ୟୁନିସିପାଲିଟି ପ୍ରଶାସନ ଏବଂ ସୋନପୁର ଜିଲ୍ଲାପାଳ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ। କ୍ରିମିନାଲ କେସ୍ କରାଯିବ ଏମାନଙ୍କ ନାଁରେ, ଅଫିସରମାନଙ୍କ ନାଁରେ, ଏବଂ ଏମାନଙ୍କୁ ଜେଲ୍ ପଠାଯିବ। ଏଣୁ ଆମେ ମ୍ୟୁନିସିପାଲିଟି ପ୍ରଶାସନକୁ, ସୋନପୁର ଜିଲ୍ଲା ପ୍ରଶାସନକୁ ତାଗିଦ କରୁଛୁ, ଚେତାବନୀ ଦଉଛୁ, ଚେତେଇ ଦଉଛୁ ଯେ ଡ୍ରେନେଜ ଗୁଡ଼ାକ ପ୍ରବଳ ବର୍ଷା ହେବା ପୂର୍ବରୁ ତୁରନ୍ତ ସଫା କରାଯାଉ ସୋନପୁର ନଗରର ଏବଂ ବିନିକା ନଗରର, ଏବଂ ଯେଉଁ ଜାଗାରେ ୱାଟର ଲଗିଂ ଜାଗା ମାନେ ଅଛି, ସେଇ ଜାଗାକୁ ଫାଙ୍କା କରାଯାଉ। ପିଏଚଡି ବିଭାଗ ତରଫରୁ ଯେଉଁ ପାଇପ୍ ଲାଇନ୍ ଗୁଡ଼ାକ ପିଇବା ପାଣି ସପ୍ଲାଏ ହେଇଛି, ଡ୍ରେନ୍ ଭିତରେ ଯାଇଛି, ତାକୁ ଉପରକୁ ଉଠାଯାଉ, ତାକୁ ସଫା ଜାଗାରେ ପାଣି ୱାଟର ସପ୍ଲାଏ କରନ୍ତୁ।